କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ କନ୍ଦେଇପଶି ପଞ୍ଚାୟତର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଥିବା ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଆଜି ବାବା ବିଶ୍ୱକର୍ମା ଅପରେଟର ସଂଘ ଏକତ୍ରିତ ହୋଇ ସ୍କୁଲକୁ ଯାଇ ଛାତ୍ରଛାତ୍ରୀମାନଙ୍କୁ ଭେଟି ଖାତା, ପେନ୍, ଶୁଖିଲା ଖାଦ୍ୟ ଦେଇଥିଲେ। ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନେ ବାବା ବିଶ୍ୱକର୍ମା ଅପରେଟର ସଂଘକୁ ଧନ୍ୟବାଦ ଦେଇଥିଲେ। କେନ୍ଦୁଝର
ବିଶ୍ୱକର୍ମା ଅପରେଟର ସଂଘ ତରଫରୁ ଆମ ବିଦ୍ୟାଳୟରେ ହଷ୍ଟେଲରେ ପଢ଼ୁଥିବା ଆଦିବାସୀ ଛୁଆମାନଙ୍କୁ ଖାତା ଏବଂ ପେନ୍ ବଣ୍ଟନ କରିଥିଲେ। ତା ଫଳରେ ସେମାନେ କିଛି ମାତ୍ରାରେ ଉପକୃତ ହେବେ ଏବଂ ଭଲ ପାଠ ପଢ଼ିବେ।
ବିଶ୍ୱକର୍ମା ଅପରେଟର ସଂଘ ତରଫରୁ ପ୍ରତ୍ୟେକ ବର୍ଷ ଆମେ ଜାନୁଆରୀ 26 ଏବଂ ଅଗଷ୍ଟ 15 ପ୍ରତ୍ୟେକ ହଷ୍ଟେଲ ଯେଉଁଠି ଆଦିବାସୀ ଛୁଆ ପାଠ ପଢ଼ୁଛନ୍ତି ଏବଂ ପ୍ରାୟ ଆଦିବାସୀ ଛୁଆର ଯେଉଁ ପ୍ରାଥମିକ ବିଦ୍ୟାଳୟ ରହିଛି, ସେ ସ୍କୁଲ ମାଧ୍ୟମରେ ପ୍ରତ୍ୟେକ ବର୍ଷ ଆମେ ଖାତା ଏବଂ ଡଟ୍ ବଣ୍ଟନ କରୁ।
ଆଗକୁ କ'ଣ ଜାରି ରହିବ?
ଆଗକୁ ଯେତେ ଦିନ ଆମ ସଂଘରେ ଆମେ ଜଡ଼ିତ ହୋଇକି ରହିଛୁ, ସେତେ ଦିନ ପର୍ଯ୍ୟନ୍ତ ଆମେ ଏମିତି ଆଦିବାସୀ ହଷ୍ଟେଲ ଗୁଡ଼ିକରେ ଆମେ ଖାତା, ବହି, ପେନ୍, ଡଟ୍ ବଣ୍ଟନ କରିବୁ।
ମୁଁ ତୁଷାରକାନ୍ତ ମହାନ୍ତ, ଇଏ ପାଟଣା ବ୍ଲକର ଅପରେଟର ମହାସଂଘର ଆମେ ସଦସ୍ୟ। ଆଉ ଏଇ ଜାନୁଆରୀ 26, ଅଗଷ୍ଟ 15 ଏଇ ଉପଲକ୍ଷେ ଆମେ ଯେତେ ସବୁ ଗରିବ ଛୁଆ ଆଉ ବୃଦ୍ଧା ବୃଦ୍ଧି, କମ୍ବଳ ହେଲେ ରକ୍ତଦାନ ଏସବୁରେ ଆମର ଚାଲିଛି ରୀତିମତ। ଏଇସବୁ ଆମର ଆଗକୁ ଏଗୁଡ଼ା ଚାଲି ଜାରି ରହିବ। ଆଉ
କେନ୍ଦୁଝର ଜିଲ୍ଲା ପ୍ରତିନିଧି ସୁଶାନ୍ତ କୁମାର ମହାନ୍ତଙ୍କ ରିପୋର୍ଟ, ସ୍ୱରାଜ୍ୟ ଖବର।